ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନର କରେଣ୍ଟ ଫିଲିଙ୍ଗସ୍ କାଣା ଏ, ସେ ଷ୍ଟ୍ରଙ୍ଗଲି କାଣା ତାମାନେ ଚାହୁଁଛନ୍, ତମର ନିକେ ବ୍ୟାକ୍ କରବେ, ତମର ପାଖକେ ଆସବେ, କଲ୍ ମେସେଜ କରବେ ତମର ସାଙ୍ଗେ। ତମେ ଯଦି ଦୁଇ ଲୋକ ମ୍ୟାରିଡ୍ ପର୍ସନ୍ ଏ ବେଲେ ସେ ତମର ସାଙ୍ଗେ ରହିବାର ଲାଗି ପସନ୍ଦ କରୁଛନ୍ କି କାଣା ଭାବୁଛନ୍ ତମର ବିଷୟରେ ଦେଖମା। ସେ କାଣା ତାଙ୍କର ମନରେ ଚାଲିଛେ ତମକେ ନେଇକରି। ଭିଜୁଆଲାଇଜ୍ କର ପାର୍ଟନରକେ ଆଉ ନାଁ ନିଅ ତିନି ଥର, ସାତ ଥର। ଆଉ ବାବାଙ୍କର ମୁଇଁ ଯେତେବେଳେ ନାଁ ଧରୁଛେଁ, ତମେ ବି ବାବାଙ୍କର ନାଁ ସ୍ମରଣ କର ଆଉ ୟୁନିଭର୍ସଙ୍କର ସାଙ୍ଗରେ କନେକ୍ଟ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖମା, ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ପାର୍ଟନରର ମେସେଜ ତମର ନିକେ ଯେଭେ ପହଞ୍ଚୁଛେ, ସେଟା ତମର ସାଙ୍ଗେ ରିଜୋନେଟ୍ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ତ ବର୍ତ୍ତମାନ ଏନ୍ତା ଲାଗୁଛି ଯେ ତାଙ୍କର ଲାଇଫରେ ଫୋକସ୍ ଅଛନ୍, ଜାଣିଲ କି ନି? ସେ ତାଙ୍କର କାମ ଉପରେ ଜ୍ୟାଦା ଧ୍ୟାନ ଦଉଛନ୍। ମେ ବି ତମକେ ଟିକେ ଏନ୍ତା ଲାଗୁଛେ ଯେ ତମକେ ଟିକେ ବହୁତ ମନେ କରସନ୍, ଯେନ୍ଥିର୍ ଲାଗି କି କାମରେ ଟିକେ ଏନଗେଜ୍ ରହିଲେ ସେ ତମକେ ଭୁଲି ଯିବେ। ସେଥିର୍ ଲାଗି ବୋଲିକରି ସେ ତାଙ୍କର କାମ ଉପରେ ଫୋକସ୍ କରୁଛନ୍। ସେ ଦେଖ, ସେ ଯେତେବେଲେ ବି ଏକଲା ବସୁଛନ୍ ନା, ତମକେ ୟାଦ କରୁଛନ୍। ଏକଲା ବେଲେ କାଣା, କାମ କଲା ବେଲେ ପିରିୟଡ଼ରେ ବି ସେ ତମକେ ୟାଦ କରୁଛନ୍, କିନ୍ତୁ ଏନ୍ତା ଆଭଏଡ଼ କରୁଛନ୍ ଯେ ତାମାନେ ତମେ ତାଙ୍କୁ ୟାଦ ନାଇଁ ଆସ, ତମେ ତାଙ୍କେ ମନେ ନାଇଁ ପଡ଼। ହେନ୍ତା ସେ କିଛି କାମରେ ପୁରା ଏନଗେଜ୍ ରହିବାର୍ ଲାଗି ଚାହୁଁଛନ୍। ଦେଖମା ଏନେ ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା, ସେ କାଣା ତମର ବିଷୟରେ ଭାବୁଛନ୍, ସେ ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍ କି କାଣା ଚାହୁଁଛନ୍। ଦେଖ, ଇନେ ମୁଇଁ କହିବି ଯେ ତମର ପାର୍ଟନର ତମର ଉପରେ ଫୋକସ୍ ଅଛନ୍, ବୁଝିଲ? ଯେହେତୁ ତାଙ୍କର ସାଙ୍ଗେ ତମର ସାଙ୍ଗେ ଯେତେବେଲେ କଥା ହଉଥିଲେ, ଲାଷ୍ଟ ଯେନ୍ କଥା ହେଇଛନ୍ ତମର ସାଙ୍ଗେ, ତମେ କିଛି ଗୋଟେ ଏମିତି ୱାର୍ଡ଼ କହିଦେଇଛ ଯେନ୍ଥିର୍ ଲାଗି ତାଙ୍କର ମନ ଦୁଃଖ ଏବେ ବି ଅଛେ ଆର୍ ସେ କଥାକେ ସେ ଭୁଲି ନାଇଁ ପାରବାର୍। କିନ୍ତୁ ତମର ପାଖେ ମନଟା ରହିଯାଇଛେ, ବୁଝିଲ କି ନି? ତମର ପାଖେ ମନଟା ରହିଯାଇଛେ। ତମେ ଯେନ୍ତା ଇଆଡ଼େ ତଡ଼ପୁଛ, ସେ ବି ସିଆଡ଼େ ସେନ୍ତା ତଡ଼ପୁଛନ୍। ତମର ବିଷୟରେ ସବୁ ଜାଣବାର୍ ଲାଗି ସେ ଡାଟା ତାମାନେ କଲେକ୍ଟ କରୁଛନ୍। କେନ୍ନୁ ଡାଟା ଆଣୁଛନ୍? ତମେ ଦୁଇ ଲୋକ ଯାକେ ଜାଣସ, ତାର ମାଧ୍ୟମରେ ସେ କଲେକ୍ଟ କରୁଛନ୍ ଡାଟା। ତମେ ଏମିତି ନାଇଁ ଭାବ ଯେ ଆଉ ଗୋଟେ ଟାଉନ୍ର ଏ ବେଲେ ତ ତମେ କେତେବେଳେ ଜାନା ଆନା କରୁଛ, ସେ ଦୂରେ ଥାଇକି ତମକୁ ଦେଖୁଛନ୍। ତାମାନେ ତମର ଏବେ ଦେଖ, ଅନଲାଇନ୍ ଅଫଲାଇନ୍ ଆସୁଛ, ତମେ କେତେବେଲେ କେତେବେଲେ ସେ ଯେନ୍ ଆମର ଯେନ୍ ମାଧ୍ୟମରେ ବି ହଉ, ସେଟା ଚାହେ ଫେସବୁକ୍ ହଉ କି ଇନଷ୍ଟା ହଉ, ଯେନ୍ ମାଧ୍ୟମରେ ବି ହଉ, ସେ ତମକେ ଷ୍ଟକ୍ କରୁଛନ୍ ଏନେ ହେନ୍ତା ଲାଗୁଛେ। ଆଉ ଯଦି ତମେ ଭାବୁଛ ଯେ ନାଇଁ, ସେ ମତେ ଜାଣି ନାଇଁ ପାରବାର ବୋଲିକରି ତମେ ହେନ୍ତି ଭାବୁଛ, କିନ୍ତୁ ସେ ତମର ଉପରେ ଫୋକସ୍ ଅଛନ୍, ବୁଝିଲ? ତମକେ ନାଇଁ ଭୁଲବାର ସେ। ଦେଖମା, ସେ କାଣା ଆଗକେ ତମର ସାଙ୍ଗେ କଥା ହେବେ କି କାଣା ଭାବୁଛନ୍। ଦେଖ, ବର୍ତ୍ତମାନର ଲାଗି, ବର୍ତ୍ତମାନ ସିଚୁଏସନରେ ତ ସେ ତମରନୁ ଟିକେ ଏନ୍ତା ଲାଗ୍ସି ଯେ ତମର ସାଙ୍ଗେ ଯଦି କଥା ହେବେ ନି କେଁ, ତମେ ତାଙ୍କେ ତାରମାନେ ଡୋମିନେଟ୍ କରୁଛ, ଏନ୍ତା ଟାଇପ୍ର ଭାବୁଛନ୍ ଯେ ତମେ ତାଙ୍କେ ଯେନ୍ ଭଲ ପାଉଛ ବୋଲିକରି କହୁଛ, କିନ୍ତୁ ତମେ ଗୋଟେ ଡୋମିନେଟ୍ କରିଦେଉଛ ତାଙ୍କେ, ତାରମାନେ ଖୁଲା ସାଁସ ନେବାର୍ ଲାଗି ନାଇଁ ଦେବାର୍। ତାର ଅର୍ଥ ତମେ କିଛି ନା କିଛି କଥା ମାଧ୍ୟମରେ ତାଙ୍କେ ତାରମାନେ ଇଟା ନାଇଁ କର, ଇତାର ସାଙ୍ଗେ କଥା ନାଇଁ ହୁଅ, ସେ କାମ ନାଇଁ କର, ସେନକେ ନେଇ ଯାଅ, ଏନ୍ତା ଟାଇପ୍ର କଥା ମାନେ କହୁଛ, ଯେନ୍ଟାକି ସେ ସବୁବେଳେ ଭାବୁଛନ୍ ଯେ ତମର ସାଙ୍ଗେ ଯଦି କଥା ହେଲେ ନାଇଁ ତମେ ତାମାନେ ଏମିତି ବି କହିବି ଯେ ତମେ ତାଙ୍କର ଫୋନ୍କେ ଦେଖୁ ବି ଥିବ। ଯଦି ତମେ ଦୁଇ ଲୋକ ଭେଟଲ କି ଦୁଇ ଲୋକ ପାଖେ ରହୁଛ ବେଲେ ଫୋନ୍କେ ଚେକିଂ କରୁଛ। ଯଦି ତମେ ମ୍ୟାରେଜ୍ ପର୍ସନ୍ ବେଲେ ସିଓର କରୁଛ। ମୁଇଁ କାଁ ଯେ କି କଥା କହିବି, ଯେନ୍ଟାକି କରୁଥିଲ। ତାର ଅର୍ଥ ତମେ ନିକେ ତାଙ୍କେ ପୁରା କଣ୍ଟ୍ରୋଲିଂ ଏନର୍ଜିରେ ଲାଗ୍ସ, ଯେନ୍ଥିର୍ ଲାଗି ସେ ଭାବୁଛନ୍ ଯେ ତମେ ତ ତାଙ୍କର ମନକେ ବୁଝି ନାଇଁ ପାରବାର୍, ସେ ଯେନ୍ଟା କହେସନ୍ ସେଟାକେ ତମକେ ଭଲ୍ ନାଇଁ ଲାଗେ, ତମେ ତମର ମନର ଇଚ୍ଛା କରସ ବେଲେ ମୁଇଁ ତମର ସାଙ୍ଗେ କେଁ ଯେ କଥା ହେବି, କି ମୁଇଁ ଯଦି ବି ତମକେ ଭଲ୍ ପାଏସି ବେଲେ କେଁ ଯେ ମୁଇଁ ତମର ନିକେ ତମକେ ମୋର୍ ମନର କଥା କହିବି, ତମେ କାଣା ମୋର୍ ମନକେ ବୁଝୁଛ କି, ଏନ୍ତା ଟାଇପ୍ର ସେ ଭାବୁଛନ୍ ଆଜି। ଦେଖମା ଆଉ କାଣା ଭାବୁଛନ୍ ତମର ବିଷୟରେ, ତମର ପାର୍ଟନର କାଣା ଭାବୁଛନ୍ ତମର ବିଷୟରେ। ଦେଖ, ଭଲ ପାଇବା ତ ଅଛି, କିଏ କହିଲା ଭଲ ପାଇବା ନାଇଁ ନ ବୋଲିକରି କହ?
ଭଲ ପାଇବା ଅଛେ, ତମର ସାଙ୍ଗେ ସେ କଥା ହେବାର୍ ଲାଗି ବି ଚାହୁଁଛନ୍, ଇମୋସନାଲ କନେକ୍ସନ୍ ଅଛ ଦୁଇ ଲୋକର ଭିତରେ। କିନ୍ତୁ ଏ ଦେଖ, କାର୍ଡ କହୁଛେ ବର୍ତ୍ତମାନ ମତେ ଲାଗୁଛି ଯେ ତମର ପାର୍ଟନର ତମରନୁ ଯେନ୍ ଦୂରକେ ଯାଇଥିଲେ ନିକେ, ସେ ଆସିବେ ସିଓର। ସେକେଣ୍ଡ ଚାନ୍ସ ମାଗୁଛନ୍ ସେ, ବୁଝିଲ? ସେକେଣ୍ଡ ଚାନ୍ସ ମାଗୁଛନ୍। ଯଦି ତମେ ତାଙ୍କେ ଏମିତି ବନ୍ଦୀ ବନାଲା ଭଳିଆ ନାଇଁ ରଖବ, ତାଙ୍କେ ବି ବଞ୍ଚବାର୍ ଲାଗି ଦେବ, ନିଜେ ବି ବଞ୍ଚବ। ତାମାନେ ଭଲ ପାଉଛ ତ ଭଲ ପାଇଲା ଲେଖା ରହ, ଏନ୍ତା କହୁଛନ୍। ଆଉ ପାର୍ଟନର ଦେଖ, ଇନେ କହୁଛନ୍ ଯେ ତମର ଲାଗି ବୋଲିକରି ସେ ତାମାନେ ଏତ୍କି ତାମାନେ ତାଙ୍କର ଭିତରେ ଏନର୍ଜି ଏତ୍କି ହାଇ ଅଛି ଯେ ନିକେ ତମର କଥା ବହୁତ ମନେ ପଡ଼୍ସି, ବୁଝିଲ? ଆଉ ଇ ଜାଗାରେ ନିକେ ତାମାନେ ଯେନ୍ ସେ ପ୍ୟାସନେଟ୍ ଏନର୍ଜି ନି କହେସନ୍ କେଁ, ଯେ ଜଣକର୍ ଲାଗି ତାମାନେ ଜଣକେ ପାସରି ନି ହୁଏ, ପାଗଲ ଭରି ଭଲ ପାଇବାଟା, ଏନ୍ତା ଟାଇପ୍ର ଏନର୍ଜି ତାଙ୍କର ପାଖେ ତମର ଲାଗି ଅଛି। ତାମାନେ ଗୋଟେ ଆଗ ଏ ବୋଲ ନିଆଁ ଏ, ଯେନ୍ଟାକି ତାମାନେ ସବୁବେଳେ ଜଲୁଥିସି, ବୁଝେ ନାଇଁ, ତାମାନେ ହେନ୍ତି ଭଲ ପାଏସନ୍। କିନ୍ତୁ ଅଦର ପର୍ସନ୍ ସାଙ୍ଗେ ତମକେ ଦେଖିଛନ୍ ବି କେନାଡ଼େ ହେଲା, ତମେ କାର୍ ସାଙ୍ଗେ କେନାଡ଼େ ଯାଇଥିଲ ସେଟା ଦେଖିଛନ୍, କିନ୍ତୁ ସେ ଭାବିଛନ୍ ଯେ ତମେ କେନାଡ଼େ ଯାଇଥିଲ ଯେହେତୁ କାର୍ ସାଙ୍ଗେ, ତମର ସାଙ୍ଗେ କିଛି ରିଲେସନ୍ ଅଛି କେ ତାଙ୍କର, ଇଟା ବି ସେ ଗୋଟେ ମନ ଭିତରେ ତାଙ୍କର ଗୋଟେ ରହିଯାଇଛେ, ବୁଝିଲ କି ନି? ଯେନ୍ଥିର୍ ଲାଗି ସେ ଭାବୁଛନ୍ ତମେ ଯଦି ଅଲଗା ଲୋକର ସାଙ୍ଗେ ଖୁସ୍ ଅଛ ବେଲେ ମୁଇଁ ତମର ନିକେ କାଏଁ ଯେ ଯିବି, ଏନ୍ତା ବି ଭାବୁଛନ୍, ବୁଝିଲ? ଆଉ କାଣା, ତମର ପର୍ସନ୍ ଟିକେ ନିକେ ଏନ୍ତା ଲାଗ୍ସି ଯେ ଯେନ୍ଟା ବି ଭାବସନ୍ ସାଙ୍ଗେ ସାଙ୍ଗେ ଗୋଟେ ପୁରା ତାମାନେ ଆକ୍ସନ୍ ନାଇଁ ନିଅନ୍, ବସିକରି ଭାବୁଥିବେ ଯେ ଭାବୁଥିବେ ସେ କଥାକେ, କରବି ନେ କରବି, କରବି ନେ କରବି, ଏନ୍ତା ଟାଇପ୍ର ତମର ପାର୍ଟନର ଟିକେ ଥିବେ, ଚାହେ ମେଲ୍ ହୁଅନ୍ ଚାହେ ଫିମେଲ୍ ହୁଅନ୍, ବୁଝିଲ କି ନି? ଯେନ୍ଥିର୍ ଲାଗି କାଣା ହଉଛି କି ସେ ନିକେ ପୁରା ଗୋଟେ ଆକ୍ସନ୍ ନେବାର ମୁଡ୍ରେ ତ ଅଛନ୍, ତମର ସାଙ୍ଗେ ରହିଲେ ତାଙ୍କେ ଭଲ୍ ଲାଗ୍ସି, ସେ ଖୁସ୍ ଲାଗ୍ସି ତାଙ୍କେ, ତମର ସାଙ୍ଗେ ବସଲେ, ତମର ସାଙ୍ଗେ କଥା ହେଲେ ଭଲ୍ ଲାଗ୍ସି। କିନ୍ତୁ ତମେ ଯେତେବେଳେ ସେ ରାଗି ଯାଏସ ନା, ତାରମାନେ ତମେ ତମର ରାଗ ନିଜକେ କଣ୍ଟ୍ରୋଲ ନାଇଁ କରିପାର ଆର୍ ଯାହା ତାହା ଟିକେ କହିଦେସ, ଯେନ୍ଟାକି ତାଙ୍କେ ବହୁତ ବାସି, ବୁଝିଲ କି ନି? ସେଟା ହଉଛି ତାଙ୍କର ଫିଲିଙ୍ଗସ୍ ଏ ବର୍ତ୍ତମାନର, ଯେ ତମେ ଯଦି ପ୍ରକୃତରେ ତାଙ୍କେ ଭଲ ପାଉଛ ବେଲେ ତମେ ନିଜେ ବି ବୁଝବାର୍ ଲାଗି ଚେଷ୍ଟା କର ଯେ ଦୁଇ ଲୋକର ଭିତରେ କେନ୍ତା କରି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବା, ଦୁଇ ଲୋକ ଦୁଇ ଲୋକର ପାଖେ ଯଦି ଆମେ ରହୁଛୁଁ ବେଲେ କେନ୍ତା କରି ସବୁ ସମସ୍ୟାର ସମାଧାନ ହେବା। ଆଉ ଇନେ ଏନ୍ତା ଲାଗୁଛି ଯେ ତମର ପେରେଣ୍ଟସ୍ ମାନେ ଏକା ତମର ତାର ମାନେ ଦୁଶ୍ମନ ହେଇଯାଉଛନ୍ ବହୁତ ଲୋକର ଲାଗି। ତାରମାନେ ତମମାନେ ତମକେ ନେଇ ଚାହେବାର୍ ଯେ ଗୁଟେ କରିଦେବାର୍ ଲାଗି। ଇନେ ଯେନ୍ ମ୍ୟାରେଜ୍ ପର୍ସନ୍ ମାନେ ଅଛ, ସେମାନଙ୍କର କଥା କହୁଛେଁ ଯେ ତମର ପାର୍ଟନର ତାର ମାନେ ତମର ସାଙ୍ଗେ ରହିବାର୍ ଲାଗି ଚାହେଁସନ୍, କିନ୍ତୁ ତମର ପେରେଣ୍ଟସ୍ର ଜିଦ୍ଦି, ତମର ପେରେଣ୍ଟସ୍ର କଥାବାର୍ତ୍ତା ସେ ସହି ନାଇଁ ପାରବାର୍। ତାର ମାନେ ଇନେ ବୋଲଛନ୍ ଯେ ମୁଇଁ ବାଲାନ୍ସ କରବାର୍ ଲାଗି ଚାହୁଁଛେଁ, କିନ୍ତୁ ତମକେ ମତେ ଷ୍ଟ୍ରଙ୍ଗଲି ତାର ମାନେ ମତେ ମୋର୍ ସପକ୍ଷରେ ତାମାନେ ତମକେ ଠିଆ ହେବାକେ ପଡ଼ବା ସବୁ କ୍ଷେତ୍ରରେ, ବୁଝିଲ? ବେଲେ ତମେ ଯଦି ନିଜେ ସପୋର୍ଟ ମତେ ନାଇଁ କରବ ବେଲେ ମୁଇଁ ତମର ସାଙ୍ଗେ ଯଦି ଫ୍ୟାମିଲି ବନାବାର୍ ଲାଗି ଚାହିଁବି କି ମୁଇଁ ତମର ସାଙ୍ଗେ ବିଛନ ବାହା ହେଇଛେଁ, ସେଟାକେ ଆମର ଦୁଇ ଲୋକର ଘର ତାମାନେ ଆଗକେ ବଢ଼ୁ ବୋଲି ଚାହିଁବି ବେଲେ ତମର ସପୋର୍ଟ ନାଇଁ ଥିବା, ତମର ବାପା ମାକେ ତମେ ସପୋର୍ଟ କରବ, ମତେ ସପୋର୍ଟ ନାଇଁ କରବ ବେଲେ ମୁଇଁ ତମର ପାଖକେ କେନ୍ତା କରି ଯିବି? ଏନ୍ତା ଟାଇପ୍ର ଆଜି ଭାବୁଛନ୍ ସେ। କିନ୍ତୁ ସେ ଚାହୁଁଛନ୍, ସେ ବାଲାନ୍ସ କରବାର୍ ଲାଗି ଚାହୁଁଛନ୍। ଆର୍ ଇନେ ନିକେ ତମେ ଭାବୁଛ ଯେ ତମର ପାର୍ଟନର ତମକେ ସୋର କରସନ୍ କି ନି, କିନ୍ତୁ ସୋର କରସନ୍, ବୁଝିଲ? ଇନେ ତମର ଦୁଇ ଲୋକର ଯେନ୍ ଭିତରେ ଡିଷ୍ଟାନ୍ସ ହେଇଯାଉଛେ, ଇନେ ପଇସା ପତର ବି ତାର ମାନେ ଏବେ ଦେଖ ବାହା ହେଲା ବେଲକେ ମେ ବି ମୁଇଁ ଭାବୁଛେଁ ଯେ ଘରର ଲୋକ କିଛି ଇନେ ଯୌତୁକ ପତ୍ର ତାର ମାନେ କିଛି ତାର ମାନେ ବାଲାନ୍ସ ଆକାଉଣ୍ଟରେ ଦେବାର କଥା କି ଯଦି କିଛି ହେନ୍ତା ପଇସା ଦେବା ଲାଗି କହିଥିଲେ ବେଲେ ନାଇଁ ଦି, ଏଇଠାନେ ଏନ୍ତା ବି ଲାଗୁଛେ ଯେ ସେଟା ହଉଛି ତମର ମୁଖ୍ୟ ସମସ୍ୟା। ଆଉ ଗୋଟେ ଜିନିଷ ହେଇଥାଇପାରେ ଯେ ତମର ଦୁଇ ଲୋକର ଭିତରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦୁଇ ଲୋକର ସମାନ ନାଇଁ, ସେ ଜଣେ ହାଇ ଲେଭେଲ ବେଲେ ଟିକେ ଜଣେ ଲୋ, ସେଥିର୍ଲାଗି ବୋଲିକରି ଦୁଇ ଲୋକର ଭିତରେ ବହୁତ ଡିଷ୍ଟାନ୍ସ କ୍ରିଏଟ୍ ହଉଛେ। ଆଉ ଦେଖମା ପାର୍ଟନର କାଣା ଆକ୍ସନ୍ ତମର ଲାଗି ନେବେ କି ନାଇଁ। ଦେଖ, ପାର୍ଟନର ଆକ୍ସନ୍ ତ ନେବେ, କିନ୍ତୁ ତମର ଦୁଇ ଲୋକର ଭିତରେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ନାଇଁ ନା।
ତାର ଅର୍ଥ ତମେ ତାଙ୍କେ ବୁଝି ନାଇଁ ପାରବାର୍, ସେ ତମକେ ବୁଝି ନାଇଁ ପାରବାର୍। ଯଦି ସେ ତମକେ ଭଲ ପାଏସନ୍ ବେଲେ ଇ ଜାଗାରେ ସେ କହୁଛନ୍ ଯେ ତମେ ତାଙ୍କେ ତାର୍ ମାନେ ଭଲ ପାଇବାରେ ବୁଝବାକେ ପଡ଼ବା। ଦୁଇ ଲୋକର ଭିତରେ ନିକେ ଏନର୍ଜି ବାଲାନ୍ସ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହଉଛେ। ଆର୍ ୟୁନିଭର୍ସ ଇ ଜାଗାରେ ନିକେ ତାମାନେ ଦୁଇ ଲୋକକେ ଅଲଗା ଅଲଗା କରିଦଉଛନ୍। ଯେତେ ଦିନ ତକ୍ ତମେ ଦୁଇ ଲୋକ ଦୁଇ ଲୋକକେ ବୁଝି ନାଇଁ ପାରବ, ସେତେ ଦିନ ତକ୍ ଏକଲା ଏକଲା ରହିବାକେ ବାଧ୍ୟ ବୋଲୁଛନ୍ ୟୁନିଭର୍ସ ବି। ତମର ପାର୍ଟନର କାଣା ଜାନବେ, ୟୁନିଭର୍ସ ବି ସେଟା କହୁଛନ୍। ଫାଷ୍ଟ ତ ତମର ଏନର୍ଜି ହିଲିଂ କର, ହେଲା, ତମେ ନିଜକେ ବାଲାନ୍ସ କର। ତମର ଯଦି ନିଜେ ନିଜକେ ବାଲାନ୍ସ କରବ ବେଲେ ତେବେ ଯାଇକରି ତମର ପାର୍ଟନର ସାଙ୍ଗେ, ତାଙ୍କର ଘରର ସାଙ୍ଗେ ଆଡ଼ଜଷ୍ଟ କରିପାରବ। ତମର ଦୁଇ ଲୋକର ଭିତରେ ଫାଷ୍ଟ ମୁଖ୍ୟ ହେଲା ଲୋକର କଥାକେ ବିଶ୍ୱାସ କରବାରଟା, ଲୋକର ତାରମାନେ ଯିଏ ଯାହା କହିଦେଲା ସେ ଜିନିଷକେ ବିଶ୍ୱାସ କରି କରି ତମର ଦୁଇ ଲୋକ ଭିତରେ ଯେନ୍ ତାରମାନେ ଇସ୍ୟୁ ହେଲା, ଝଗଡ଼ା କ୍ରିଏଟ୍ ହେଲା, ଦୁଇ ଲୋକ ଅଲଗା ହେଇଗଲ, ଏଇଟା ହଉଛି ତମର ମୁଖ୍ୟ ସମସ୍ୟା ଏ। ତାମାନେ ତମର ଦୁଇ ଲୋକର ନିଜର କିଛି ନାଇଁ ଥାଇ, କିନ୍ତୁ ଅଲଗା ଲୋକର କଥାରେ ପଡ଼ିକରି ଇଠାନେ ଘର ଭାଙ୍ଗିଛେ, ଇଠାନେ ସମ୍ପର୍କ ନଷ୍ଟ ହେଇଛେ। ତମର ଦୁଇ ଲୋକର ଭିତରେ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ନାଇଁ ନା, ହେଲା। ଆଉ ତମେ ଯଦି ଚାହୁଁଛ ଯେ ତମର ପାର୍ଟନର ତମର ସାଇଡ୍କେ ଆସନ୍, ଫାଷ୍ଟ ତ ହିଲିଂ, ତମେ ହିଲିଂ ନେବାକେ ପଡ଼ବା। ହିଲିଂ ବେଲେ କାଣା? ତମେ ହିଲ୍ ହେବାକେ ପଡ଼ବା। ତାମାନେ ତମର ଏବେ ଦେଖ, ତମର ଦେହରେ ଯଦି ଖଣ୍ଡିଆଟେ ହେଲ, ଏବେ ଯେନ୍ ସାମାନ୍ୟ ଆମେ ଯେନ୍ କଟି ଯାଉଛେ ହାତ କି ଆକ୍ସିଡେଣ୍ଟ ହେଇଯାଉଛୁ କି ଯାହା ବି ହଉଛୁ, ଖଣ୍ଡିଆ ଦଣ୍ଡିଆ ଯେନ୍ ହେଇଥାଇସି, ସେ କାଁ କରସୁଁ? ଇଞ୍ଜେକ୍ସନ୍, ସାଲାଇନ୍, ଅଏଣ୍ଟମେଣ୍ଟ, ତାପରେ ସବୁ ଜିନିଷ ଲୋସନ୍ ଲଗେଇ କରି, କ୍ରିମ୍ ସବୁ ଲଗେଇ କରି ସେଟାକେ ଭଲ୍ କରସୁଁ କି ନି? କିନ୍ତୁ ଭିତରେ ଯେନ୍ କ୍ଷତ ଅଛି ସେଟା ଦେଖିପାରୁଛ କି? ଦୁଇ ଲୋକର ଭିତରେ ଅଛେ, ଜଣଙ୍କର ଭିତରେ ନାଇଁନ। ଦୁଇ ଲୋକର ଭିତରର କ୍ଷତକେ ପୁରା କରବାକେ ପଡ଼ବା। ଆଉ ଇଥିର୍ ଲାଗି ବୋଲି ହିଲିଂ ନେବାକେ ପଡ଼ବା। ହିଲିଂ କେନ୍ତା କରି? ମନ୍ତ୍ର ଜାପ। ମନ୍ତ୍ର ଜାପର ବି ମାଧ୍ୟମ ଅଛି, ସେଟା ୟୁଟ୍ୟୁବରେ ତମକେ ମୁଇଁ ଏବେ ବର୍ତ୍ତମାନ ବତେଇ ନାଇଁ ପାରେ, କାହିଁକି ସେ ଜିନିଷର ପ୍ରୋସେସ୍ ଅଛି। ଯେନ୍ତା ପାଠ ପଢ଼ିଲେ ଛୁଆକେ ପ୍ରଥମ ଶ୍ରେଣୀ, ବୌଦ୍ଧ ପ୍ରାରମ୍ଭ ଯେନ୍ତା ଠାନୁ ଆରମ୍ଭ କରି କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେନ୍ତା ସୋପାନ ମନେ ଅଛେ, ସେନ୍ତା ଯେନ୍ତା ଉପରକେ ଯିବ ସେନ୍ତା ଅଛେ ହିଲିଂର ମାଧ୍ୟମ ବି। ୟୁଟ୍ୟୁବରେ କାଣା ବୋଲି ମୁଇଁ ତମକେ ବତାବି କହ? ଯେନ୍ ବହୁତ ଲୋକ କହେସ ଯେ ଦିଦି ବତେଇ ଦିଅ, ବତେଇ ଦିଅ। ଠିକ୍ ଅଛି, ମୁଇଁ ବତେଇ ଦେବି ଯେ ତମେ କେନ୍ତା କରି ବତାବି ଆର୍ ତମେ କେନ୍ତା କରି ଗ୍ରହଣ କରବ? ସବକର ଲାଗି କାଣା ହିଲିଂ ଅଛେ କେଁ? ସବକର ଲାଗି କାଣା ଗ୍ରହ ନକ୍ଷତ୍ର ସମାନ ଅଛେ କେଁ? ସମସ୍ତଙ୍କର ଗ୍ରହ କାଣା ସମସ୍ତଙ୍କର କାଣା ସମାନ ଗ୍ରହ କେଁ, ଯେନ୍ଟା କି ତମର ଦୁଇ ଲୋକର ଅଲଗା ଅଲଗା ହେବାର କାରଣ? ତାର ଅର୍ଥ ପର୍ସନାଲ ରିଡିଂ ହଉଛେ ସେଟା। କିନ୍ତୁ ପର୍ସନାଲ ରିଡିଂ ତମେ ମାନେ କହି ତ ଦେସି ପର୍ସନାଲ ରିଡିଂ, କିନ୍ତୁ ତମେ ମାନେ ବୋଧେ ବୁଝି ନାଇଁ ପାରବା। ଇନେ ନିକେ ଅଧା ରାତି 2 ବଜେ, 12 ବଜେ ମେସେଜ କରୁଛନ୍, କଲ୍ କରୁଛନ୍, ତାମାନେ ହଇରାଣ କରୁଛନ୍। ପର୍ସନାଲ ରିଡିଂର ଅର୍ଥ ଏବେ ଦେଖ କହୁଛେଁ, ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦଉଛେଁ। ତମେ ତମର ଭାଇ ଭଉଣୀ ହେଲା, ଛୁଆକୁ ହେଲା, ଯଦି ଟ୍ୟୁସନ୍ ପଠାସ ଗୁଟେ ପାଖକେ ହେଲା, ସ୍କୁଲ ପଠଉଛ, ତାର ଅର୍ଥ ଗୁରୁକେ ଗୁଟେ ଯେନ୍ ଗୁରୁ ଶିକ୍ଷା ଦାନ କରୁଛେ, ତାର ଲାଗି ତମେ ଗୁଟେ ପେମେଣ୍ଟ, ଗୁଟେ ପଇସା ଗୁଟେ ବାନ୍ସ କିନି, ଠିକ୍ ଅଛି। ତମେ ତମର ଷ୍ଟାଣ୍ଡାର୍ଡ ହିସାବରେ ତମେ ସ୍କୁଲକେ ସେ ଛୁଆକେ କେନେ ପଢ଼ାବାର୍ ଲାଗି ଚାହେଁସ, ସାଧାରେ, ନର୍ମାଲ ସ୍କୁଲ, ପବ୍ଲିକ ସ୍କୁଲ, ଶିଶୁ ମନ୍ଦିର, କେନେ ପଢ଼ାବାର୍ ଲାଗି ଚାହୁଁଛ, ସେଟା ହଉଛେ କଥା। କିନ୍ତୁ ଇନେ ପର୍ସନାଲ ରିଡିଂ ବେଲେ ବୁଝି ନାଇଁ ପାର। ପର୍ସନାଲ ରିଡିଂର ବି ଗୁଟେ ଗୁରୁଙ୍କର ଯେନ୍ତା ତାରମାନେ ଦକ୍ଷିଣା ଥିସି ହେନ୍ତା ଏ। ଯେହେତୁ ଦକ୍ଷିଣା କେଁଥିର୍ ଲାଗି ନିଆ ହେସି, ତମର ଲାଇଫରେ କେଁଥିର୍ ଲାଗି କାଣା ଷ୍ଟ୍ରଗଲରେ ତମେ ଚାଲିଛେ, ସେ ଷ୍ଟ୍ରଗଲଟା ଗୁରୁଙ୍କର ଲାଇଫରେ ନାଇଁ ଆସୁ ବୋଲିକରି ସେ ଏନର୍ଜି, ଏଇଟା ହଉଛେ ଏନର୍ଜି ଏକ୍ସଚେଞ୍ଜ ହଉଛେ, ସେଥିର୍ଲାଗି ବୋଲି ଦକ୍ଷିଣା ନିଆ ହେସି। କିନ୍ତୁ ତମେ ଯଦି ସେଟାକେ ଭାବ ଯେ ନାଇଁ, କଲ୍ ମେସେଜ କରିଦେସି ଆଉ ମ୍ୟାଡ଼ମ୍ କି ଦିଦିର ଟାଇମ୍ ଥିବା, ହଁ ସେ ଦେଖିବେ ଆଉ ରିପ୍ଲାଏ କରୁଥିବେ, ବହୁତ ଲୋକ ହଇରାଣ ବି କରୁଛନ୍, ଜାଣିଲ କି ନି? ହେଥିର୍ଲାଗି ନିକେ ଯଦି ତମେ ଲାଗୁଛେ ଯେ ନାଇଁ, ମୋର୍ ପର୍ସନର ଲାଗି ମତେ ହିଲିଂ ହେବାର ଅଛେ କି ମତେ ତାଙ୍କର ସାଙ୍ଗେ ମିଶବାର ଅଛେ କି ଆଗକେ ଆମର୍ ଲାଇଫରେ ମୁଇଁ ତାଙ୍କେ ବହୁତ ଭଲ ପାଏସିଁ, ଛାଡ଼ିକରି ରହି ନାଇଁ ପାରବାର୍, ମୁଇଁ ତାଙ୍କର ବିଷୟରେ ଜାଣବାର୍ ଲାଗି ଚାହୁଁଛେ, ଏସବୁ ଯଦି ତମେ ଚାହୁଁଛ ବେଲେ ଯାଇ ତମେ ପର୍ସନାଲ ରିଡିଂ କରବ। ନହେଲେ ମୁଇଁ ଯେନ୍ ୟୁଟ୍ୟୁବରେ କହୁଛେ ସେଟା ବି ତମର ସାଙ୍ଗେ ରିଜୋନେଟ୍ ହଉଛେ, ହେବା ବି। ମୁଇଁ ନାଇଁ କହବାର୍ ଯେ ତମେ ପର୍ସନାଲ ରିଡିଂ କର ବୋଲିକରି, କାହିଁକି ଇନେ ମାଧ୍ୟମ ହଉଛନ୍ ବାବା ୟୁନିଭର୍ସ। ସେ ତମକେ ମେସେଜ ଦେବେ ଆଉ ତମେ ସେଟାକେ ଫଲୋ କଲେ ତମର ଜୀବନରେ ତମେ ଆଗକେ ବଢ଼ବ। ବେଶ, ତମକେ ଫଲୋ କରବାର ଅଛି। ଦେଖସି ତମର ପାର୍ଟନର, ନାଇଁ, ତମର ପାର୍ଟନରର ଆଉ ନାଇଁ ଦେଖୁଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବା।
ଏବେ ଦେଖମା ୟୁନିଭର୍ସ, ବାବା ମହାଦେବ ତମକେ କାଣା ଗାଇଡେନ୍ସ ଦଉଛନ୍। ଯଦି ଇ ସବୁ ତମର ସାଙ୍ଗେ ରିଜୋନେଟ୍ ହଉଛେ, ତ ତମର ଲାଗି ଗାଇଡେନ୍ସ କାଣା ଅଛି, ଏବେ ତମକେ କାଣା କରବାକେ ପଡ଼ବା। ଓମ୍ ନମଃ ଶିବାୟ। ଦେଖ, ଫାର୍ଷ୍ଟ କାର୍ଡ, ତମେ ପର୍ସନ ଲାଗି ଯଦି ମ୍ୟାରେଜ କରବାର ଲାଗି ଚାହୁଁଛ, ତ ଇ ଜାଗାରେ ତମର ପାର୍ଟନର ସାଙ୍ଗେ ତମର ଏବେ ଷ୍ଟକ୍ ଏନର୍ଜିରେ ଅଛ। ତମର ପାର୍ଟନର ତମର ଆଡ଼କେ କଲ୍ ମେସେଜ ନାଇଁ କରବାର, କଥା ଯଦି ବି ହଉଛନ୍, ବାହା ହେବାର ଲାଗି ସେ ତାମାନେ ଚାହୁଁଛନ୍ କି ନାଇଁ ଚାହୁଁଛନ୍, ତାଙ୍କର ମନର କଥା ତମେ ନାଇଁ ଜାନବାର। ଆର୍ ତମର ଯଦି ଏଇଟା ମ୍ୟାରେଜ ପାର୍ଟନର ଏ, ତମେ ତାଙ୍କେ ଅଲରେଡି ବାହା ହେଇସାରିଛ, ତାହେଲେ ବି ତମର ଦୁଇ ଲୋକର ଏନର୍ଜି ବାଲାନ୍ସ ନାଇଁ ନା। ଇନେ ଫେର୍ ଥରେ କହିବି ଯେ ଏନର୍ଜି ବାଲାନ୍ସ ନାଇଁ ନା। ଆଉ ଏନର୍ଜି ବାଲାନ୍ସ କରବା ଲାଗି ହେଲେ ହିଲ୍ ହେବାକେ ପଡ଼ବା, ମନ୍ତ୍ର ଜାପ କରବାକେ ପଡ଼ବା। ଆଉ ଇନେ ତମକେ ନିଜକେ, ଏଇଟା ତମର ଲାଗି ଯେହେତୁ ରିଡିଂ ଏ, ତମେ ମିଚୁର୍ଡ ହେବା ଲାଗି ପଡ଼ବା। ଇନେ ଯଦି ଦେଖ ପର୍ସନ, ମେ ବି ମୁଇଁ ଭାବୁଛେଁ ତମର ପର୍ସନ ଏକ ତ ମିଚୁର୍ଡ ନାଇଁ ନା, ନା ହେଲେ ତମେ ମିଚୁର୍ଡ ନାଇଁ ନା। ଇନମିଚୁର୍ଡ କିଏ ଅଛ, ସେ କି ତମେ? ଏଇଟା ତମେ ନିଜେ ଡିସାଇଡ୍ କର। ଯଦି ସେ ଗୋଟେ ମିଚୁର୍ଡ ପର୍ସନ ଏ, ସେ ଯଦି ସବୁ କଥାକେ ବୁଝସନ୍ ଆଉ ତମେ ନାଇଁ ବୁଝି ପାରବାର ବେଲେ ତମେ ନିଜେ ମିଚୁର୍ଡ ହେବାକେ ପଡ଼ବା। ତମର ଲାଇଫରେ ତମେ ଯଦି ହେତ୍କି ମେଚୁର୍ଡ ନାଇଁ ହେବ ବେଲେ ତମର ଦୁଇ ଲୋକର ଭିତରେ କେବେ ବି ଅଣ୍ଡରଷ୍ଟାଣ୍ଡିଂ ନାଇଁ ହୁଏ। ତ ଇନେ ବାବା କହୁଛନ୍ ଯେ ଫାଷ୍ଟ ହିଲିଂ। ହିଲିଂ କେନ୍ତା କରି? ତମର 3D life। 3D life ବେଲେ ଏବେ ଦେଖ, ଯେନ୍ତା ତମର କାମ ଧାମ ସବୁ କରୁଛ, ତାମାନେ ଖାନା ପିନା, ଜବ୍ ସବୁ ତମର ଏଇଟା ହଉଛି 3D life ସାଙ୍ଗେ ତମର ସ୍ପିରିଚୁଆଲ ଲାଇଫ୍କେ ବି ବାଲାନ୍ସ କରବାକେ ପଡ଼ବା। ଦୁଇଟା ଯାକ ବାଲାନ୍ସ ହେଲେ ଯାଇ ତମେ ଆଗକେ ବଢ଼ି ପାରବ। ତମର ମ୍ୟାରେଜ ଯେନ୍ଟା କରିଛ ପାର୍ଟନର ସାଙ୍ଗେ, ତାଙ୍କର ସାଙ୍ଗେ ବି ରହିପାରବ। ଆଉ ଇଭେନ୍ ଏନ୍ତା କହିବି ଯେ ତମର ଲାଇଫରେ ତାର ମାନେ ତମେ ସବୁ କିଛି କରିପାରବ, କିନ୍ତୁ ତମକେ ନେଗେଟିଭିଟିନୁ ଦୂର ରହିବାକେ ପଡ଼ବା। ନେଗେଟିଭ ଲୋକ ସାଙ୍ଗେ ବି ରହୁଛ, ନେଗେଟିଭ ଥଟ୍ ବି ତମକେ କେଭେ କେଭେ ଆଇସି, ଯେନ୍ଥିର୍ ଲାଗି ବୋଲିକରି ନେଗେଟିଭ ଥଟ୍ ବେଲେ ତମେ ତମର ପାର୍ଟନରର ଭୁଲକେ ଦେଖୁଛ, ତାଙ୍କର ଭଲକେ ନାଇଁ ଦେଖବାର, ତାଙ୍କର ଭଲ ପାଇବାକେ ନାଇଁ ଦେଖବାର, ତାଙ୍କର ଯେତେବେଳେ ସେ ରାଗସନ୍ ସେ ଜିନିଷକେ ଦେଖସ, ସେଟା ହଉଛି ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରୁଛନ୍। ବେଲେ ବାବା ବୋଲୁଛନ୍ ଯେ ଏଇ ଜାଗାରେ ତମକେ ନିଜକେ ହିଲ୍ ହେବାକେ ପଡ଼ବା, ନେଗେଟିଭିଟିରୁ ବାହାର ହେବାକେ ପଡ଼ବା। ତମେ ଯଦି ଏସବୁ ତାମାନେ ତାଙ୍କେ କ୍ଷମା ମାଗ, ଫୋନ୍ କରି କରି ନେଇ, ମେସେଜ କରି କରି ନେଇ, ଇନେ ମହାଦେବ ବାବାକେ କହ, ୟୁନିଭର୍ସକେ କହ ଯେ ହେ ପ୍ରଭୁ, ମୋର୍ ପାର୍ଟନର ଲାଗି ଯଦି ମୁଇଁ କିଛି ବି ଭୁଲ କରିଛେଁ ତାହେଲେ ମତେ କ୍ଷମା କର, ମୋର୍ ପାର୍ଟନରକେ ମୋର୍ ଆଡ଼କେ ପଠେଇ ଦିଅ ବୋଲିକରି କହ। ଭୁଲ ମାଗ, କାଣା ଅଛି ଭୁଲ ମାଗବାରେ? କାଣା ଅଛି କି? ତମେ କାଣା ତାଙ୍କେ ଯାଇକରି ଭୁଲ ମାଗବ କାଏଁ? ନାଇଁ ମାଗ। ହେଥିର୍ଲାଗି ଦେଖ, ତମକେ ଯଦି ରିଜୋନେଟ୍ ହଉଛେ, ତମକେ ମୋର୍ କଥା ଯଦି ବିଶ୍ୱାସ ଲାଗୁଛେ, ଫାଷ୍ଟ ତ ଟ୍ରଷ୍ଟ ହେ କି ନି? ତମେ ଯଦି ମତେ ଟ୍ରଷ୍ଟ କର ବୋଲି ମୁଁ ନାଇଁ କହିବାର, ବାବାକେ ଟ୍ରଷ୍ଟ କର, ମହାଦେବ ବାବାକେ ଟ୍ରଷ୍ଟ କର। ଆଉ ଜାଣିଛ ଯେ ବାବାକେ ପାଇବାର୍ ଲାଗି, ବାବାଙ୍କୁ ପାଇବାର୍ ଲାଗି ମାତା ପାର୍ବତୀ କେତେ ତପସ୍ୟା କରିଥିଲେ। ମତେ ଲାଗୁଛେ ତମେ ଯିଏ ଭିଡ଼ିଓ ଦେଖୁଛ ସେ ଫେମିନାଇନ୍ ଏନର୍ଜିରେ ଅଛ, ଆଉ ଯିଏ ତମରନୁ ଦୂରେ ଅଛନ୍ ସେ ହଉଛନ୍ ମସ୍କୁଲାଇନ୍ ଏନର୍ଜି। ମସ୍କୁଲାଇନ୍ ଏନର୍ଜି ବେଲେ ହେଲେ ବାବା, ଫେମିନାଇନ୍ ଏନର୍ଜି ବେଲେ ହେଲେ ମା ପାର୍ବତୀ। ବେଲେ ମା ପାର୍ବତୀକେ ତପସ୍ୟା କରବାକେ ପଡ଼ିଥିଲା। ହେ ତପସ୍ୟା ତମେ କର, କିନ୍ତୁ ଟିକେ ଧୈର୍ଯ୍ୟ ବି ଦରକାର ତପସ୍ୟା କରବାର୍ ଲାଗି। ଯଦି ଧୈର୍ଯ୍ୟ ଅଛେ ତେବେ ଯାଇ ତମେ ବାବାଙ୍କୁ ପାଇବ। ବାବା ହେଲେ ତମର ପାର୍ଟନର ହେଲା। ଭଲ ଲାଗଲା ବେଲେ ଲାଇକ୍ କର, ସବସ୍କ୍ରାଇବ କର। Thank you so much. Shri Shiva ନମସ୍ତେଭ୍ୟମ୍। Love you all.